ନମସ୍କାର ଦର୍ଶକ ବନ୍ଧୁ, ଏକ ନୂଆ ରେସିପି ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନିରୁ କିଚେନକୁ। ଆଜି ଆମେ ଦେଖିବା ନୂଆ ରେସିପି ଚିଙ୍ଗୁଡ଼ି ଘାଣ୍ଟ ବା ଚିଙ୍ଗୁଡି ଡାଲମା। ଏହା ପ୍ରାୟତଃ ଭୋଜି ଭାତରେ ପ୍ରିପେୟାର କରାଯାଇଥାଏ। ଏହାକୁ ମୁଁ ମୋ ବୋଉଠାରୁ ଶିଖିଥିଲି, ତେଣୁ ଭାବିଲି ଆଜି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା ଏହାର ରେସିପି। ଚିଙ୍ଗୁଡି ଡାଲମା ପାଇଁ ଆମର ମେନ୍ ଚିଙ୍ଗୁଡ଼ି ଦରକାର ପଡ଼ିବ। ଚିଙ୍ଗୁଡ଼ିକୁ ମୁଁ ପୂର୍ବରୁ ଧୋଇ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଏବେ ପରିବାରେ ଦେଖିବା। ଆଳୁ, ଦେଶୀ ଆଳୁ, ସାରୁ ଛୋଟ ଛୋଟ କରି କାଟି ନେବା। ଟମାଟୋ, ପିଆଜ, ତେଜପତ୍ର, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା। 3 କପ୍ ମୁଁ ହରଡ଼ ଡାଲି ଧୋଇକି ରଖିଛି। 1 କପ୍ ବୁଟ ଡାଲି 1 ଘଣ୍ଟା ଆଗରୁ ଭିଜେଇକି ରଖିନେବା। ଏବେ ଚାଲନ୍ତୁ ପ୍ୟାନ୍ ବସେଇବା, ଚିଙ୍ଗୁଡ଼ିକି ଭାଜିବା। ପ୍ୟାନ୍ରେ ସୋରିଷ ତେଲ ପକାଇ ଗରମ କରିବା। ଚିଙ୍ଗୁଡ଼ି ପକାଇ ଭଲସେ ଭାଜିବା। ଏବେ ଚିଙ୍ଗୁଡ଼ି ଭଜା ସରିଲାଣି, ଏହାକୁ ସାଇଡ଼୍ କରିନେବା। ଏବେ ଆମେ କୁକରରେ କିଛି ପାଣି ନେବା। ମୁଁ ଏଠି 2 କପ୍ ପାଣି ନେଇଛି। ମୁଁ ଏଠି କୁକରରେ କରୁଛି, କିନ୍ତୁ ପ୍ରେସର ମୁଁ ଦେବିନି। ଆପଣ ଚାହିଁଲେ ହାଣ୍ଡିରେ ବସେଇ ପାରିବେ। ପାଣି ଫୁଟିଲେ ହରଡ଼ ଡାଲି, ବୁଟ ଡାଲି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ହାଫ୍ ଚାମଚ ପକାଇବା। ଏବେ ଫୁଟିବାକୁ ଛାଡ଼ିଦେବା। ଏହିପରି କଭର କରିବା। ପାଣି ଫୁଟିଗଲାଣି, ଆମେ ଏବେ ପରିବା ପକାଇ ନେବା। କଭର କରିନେବା, ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟିଲାଣି, ତେଜପତ୍ର ପକାଇବା, ଲଙ୍କା, ଅଦା ରସୁଣ ପେଷ୍ଟ ପକାଇବା, ଅଧା ପିଆଜ ପକାଇବା, ଅଧା ରଖିବା। ଟମାଟୋ ପକାଇ ନେବା। ଫୁଟିଗଲା ପରେ ଗ୍ୟାସକୁ ପୁରା ସ୍ଲୋ କରିଦେବା, ଘୋରେଇ ଦେବା। ଏହିପରି ଟିକେ ଫାଙ୍କା ରଖିବା ଆଉ ସବୁ ପନିପରିବାକୁ ସିଝିବାକୁ ଛାଡ଼ିଦେବା। ଆମର ସବୁ ପନିପରିବା ଭଲସେ ସିଝିଗଲାଣି। ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଛୁଙ୍କ ପାଇଁ ପ୍ୟାନ୍ ଗରମ କରିବା। ସୋରିଷ ତେଲ 2 ଚାମଚ ପକାଇବା। କିଛି ଶୁଖିଲା ଲଙ୍କା, କାଠ ମସଲା ପକାଇବା। ଫୁଟଣ ଫୁଟେଇବା। ପିଆଜ ପକାଇବା, ଭଲସେ ଭାଜିବା। ପିଆଜ ଭଲସେ ଭଜା ହେଇସାରିଲାଣି। ଏବେ ଭଜା ଚିଙ୍ଗୁଡ଼ି ପକାଇବା। ଏବେ ଘାଣ୍ଟକୁ ଭଲସେ ଗୋଳେଇବା। ଏହିପରି ଘୋରେଇ କିଛି ସମୟ ଛାଡ଼ିଦେବା। ଏବେ ଗ୍ୟାସକୁ ଆମେ ଅଫ୍ କରିନେବା। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିବା। କଟା ଧନିଆ ପତ୍ର ଆଡ଼୍ କରିବା। ଏବେ ଆମର ଚିଙ୍ଗୁଡି ଘାଣ୍ଟ ଡାଲମା ପୁରା ରେଡ଼ି ହେଇଗଲାଣି। ଆପଣ ଏହାକୁ ଭାତ ସହିତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଏହି ଚିଙ୍ଗୁଡି ଡାଲମା ବା ଚିଙ୍ଗୁଡି ଘାଣ୍ଟ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।